ମୋର ରେଡ଼୍ ଜୁସ୍, ଯେମିତିକା କି ବିଟରୁଟ୍, ଗାଜର, ଭୁର୍ସୁଙ୍ଗା ପତ୍ର, କଞ୍ଚା ହଳଦୀ, ଅଦା, ଗୋଲମରିଚ, ରୁକୁଣି ହାତ ପୋଛା, ତୁଳସୀ ପତ୍ର, ଯେକୌଣସି ଯାହା ବି ଧଣିଆ ପତ୍ର, ପୁଦିନା ପତ୍ର, ଯାହା ଯାହା ମୋ ପାଖରେ ଆଭେଲେବଲ୍ ଥାଏ ମୁଁ ତାକୁ ପକାଇ ଦେଇକି। ଆଉ ଗୋଲମରିଚ ନିହାତି ପଡ଼ିବ, କଳା ଗୋଲମରିଚ ନିହାତି ପକାଇବେ, ନହେଲେ ହଳଦୀ, କଞ୍ଚା ହଳଦୀର କିଛି ଅସର ହେବନି। ତ ତାକୁ ଏବେ ପିଇଦେବି ଏଇଟା।
Oh, baby.
ରୁହ, ମୁଁ ଟିକେ ଫାଙ୍କା, ଶୁଭୁନି କଥାଟା।
Baby,
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ସବୁ କାମ ସରିଲା ଆଉ ଫ୍ୟାନ୍ ନ ଦେଇକିନା ବସି ହେଉନି, ଏତେ ଗରମ, ଝାଳ ମାଳ ଦେଖୁଥିବେ କେମିତି ହେଇଛି ଝାଳରେ ମୁଁ। ବାପଲୁ ଏବେ ସ୍କୁଲରୁ ଆସିକି ପହଞ୍ଚିଯିବ, ପିଇସା ଯାଇଛନ୍ତି ତାକୁ ଆଣିବା ପାଇଁ। ଆଉ ଗୁନମା ଆଜି ଘରେ ଆସିକି ପହଞ୍ଚିବ ସାନ ଭଣଜାକୁ ନେଇକି ମୋର। ତ ରନ୍ଧାରନ୍ଧି ସବୁ ସରିଗଲାଣି ହେଲା। ଗୁନମା ଆସିଲା ବେଳକୁ ପ୍ରାୟ 5ଟା 6ଟା ହେଇଯିବ। ରନ୍ଧା ସରିଗଲାଣି। ହଜବେଣ୍ଡ ଆସିଥିଲେ, ଗୁନମା ପାଇଁ ନେଇକି ଆସିଥିଲେ ବାଲେଶ୍ୱରରୁ ଇଲିଶି ମାଛ ଆସିଥିଲେ। ଆଜି ରାନ୍ଧୁଛି ମୁଁ। ମୁଁ ଆଉ ରେସିପି ସେୟାର କରିନି, କାହିଁକିନା ସେମ୍ ରେସିପି ମୁଁ ବାରମ୍ବାର ସେୟାର କରିଛି। କଞ୍ଚା ରାନ୍ଧୁଛି, ଯେଉଁଟାକି ଦହି ନୁହଁ, ଲେମ୍ବୁ ରସ ଦେଇକି। ଲାଷ୍ଟ ଟାଇମ୍ ବି ମୁଁ ସେୟାର କରିଥିଲି ବୋଧେ 8-10 ଦିନ କି 15 ଦିନ ଭିତରେ ଗୋଟେ ଭିଡ଼ିଓ ସେୟାର କରିଥିଲି, ବାଲେଶ୍ୱରରେ ଯେ ରାନ୍ଧିଥିଲି ବୋଧେ କି କେଉଁଠି ରାନ୍ଧିଥିଲି ମୋ ମନେ ନାହିଁ, ଯାହା ହଉ ମୁଁ ସେୟାର କରିଥିଲି। ଆଉ ଆଜି ଆଉ ରେସିପି ସେୟାର କରିନି। ତ ମୁଁ ରନ୍ଧା ସରିନି, ମାନେ ଗୋଟେ ମାଛକୁ କରିଛି ତେନ୍ତୁଳି ଦେଇକି, ମିଠା ଖଟା ବାଲା, ପିଇସା ବହୁତ ଭଲ ପାଆନ୍ତି ତେନ୍ତୁଳିର ମିଠା ଖଟା ବାଲା ଖଟା ମାଛ। ଆଉ ଅଧାକୁ ମୁଁ କଞ୍ଚା ରାନ୍ଧୁଛି ଲେମ୍ବୁ ରସ ଦେଇକି। ତ ଆଜି ଦେହ ସକାଳଠୁ ବହୁତ ଖରାପ ହେଇଯାଇଥିଲା, ମାନେ ପୁରା ମୁଣ୍ଡ ପୁରା ସବୁ ତଳ ପର୍ଯ୍ୟନ୍ତ, ଗୋଡ଼ ପର୍ଯ୍ୟନ୍ତ ନା ସବୁ କ୍ରାମ୍ପ ହେଇଯାଉଛି। ଏମିତି ବି ହୁଏ ମୋର, କିନ୍ତୁ ଏଥର ଟିକେ ଏତେ ହେଉଛି ଯେ ଏତେ ପର୍ଯ୍ୟନ୍ତ ମୋର ବନ୍ଦ ହେଇନି। ଏବେ ବାଜିଲାଣି 12:30, ଏତେ ପର୍ଯ୍ୟନ୍ତ ମୋର ବନ୍ଦ ହେଇନି। ବେଲ୍ଟ ବାନ୍ଧିଛି। ଆଉ କେଶବ କହିଲେ କି ପଇଡ଼ ପାଣି ପିଅ, ସଫିସିଏଣ୍ଟ ପିଇବା ପାଇଁ। ପଇଡ଼ ପାଣି ସବୁଦିନ ଗୋଟେ ପିଏ, ଆଜି ଦୁଇଟା ପିଇ ସାରିଲିଣି। ତ ଚାଲନ୍ତୁ, ସର୍ଟରେ ଖାଲି ଆଜି ଦେଖେଇଦେବି ମାଛଟା, କାହିଁକିନା ରେସିପି ତ ସବୁ ଆଗରୁ ଜାଣିଛନ୍ତି। ଆଉ ଏଇଟା ହେଉଛି ମୋର ରେଡ଼୍ ଜୁସ୍, ଯେମିତିକା କି ବିଟରୁଟ୍, ଗାଜର, ଭୁର୍ସୁଙ୍ଗା ପତ୍ର, କଞ୍ଚା ହଳଦୀ, ଅଦା, ଗୋଲମରିଚ, ରୁକୁଣି ହାତ ପୋଛା, ତୁଳସୀ ପତ୍ର, ଯେକୌଣସି ଯାହା ବି ଧଣିଆ ପତ୍ର, ପୁଦିନା ପତ୍ର, ଯାହା ଯାହା ମୋ ପାଖରେ ଆଭେଲେବଲ୍ ଥାଏ ମୁଁ ତାକୁ ପକାଇ ଦେଇକି। ଆଉ ଗୋଲମରିଚ ନିହାତି ପଡ଼ିବ, କଳା ଗୋଲମରିଚ ନିହାତି ପକାଇବେ, ନହେଲେ ହଳଦୀ, କଞ୍ଚା ହଳଦୀର କିଛି ଅସର ହେବନି। ତ ତାକୁ ଏବେ ପିଇଦେବି। ଏଇଟା ପଇଡ଼ ପାଣି ପିଆ ସରିଛି, ସକାଳୁ କାଢ଼ା ପିଆ ସରିଛି। ତାପରେ ଆଉ କ୍ରାମ୍ପ ଯେ ହେଉଛି ନା, ମାନେ ବଡି ୱିକ୍ ଥିଲେ ସେଇଟା ହୁଏ କେମୋ ପରେ। ଏଇ ଜୁସ୍ ପିଇବେ, ଏଇ ଜୁସ୍ ପିଇଲା ପରେ ନା ଏତେ ଏନର୍ଜି ଆସେ। କଷ୍ଟଟା ହେବ। ବହୁତ ଜଣ କହନ୍ତି ଯେ ଆପଣ ଏତେ ଟ୍ରିଟମେଣ୍ଟରେ ରହିଛନ୍ତି, କେମିତିକା ଆପଣଙ୍କର ଭଲ ହେଉନି? ଭଲ କ'ଣ ହେବ? ମୁଁ ତ ଫିଟ୍ ରହିଛି, ଏତିକି କାମ କରୁଛି, ଯେତିକି କାମ କି ଗୋଟେ ନର୍ମାଲ ଲୋକ କରିପାରିବନି, ମୁଁ 500 ପାଖାପାଖି କେମୋ ନେଇସାରିକି ବି କରୁଛି ନା କ'ଣ ଗିର୍ଜା ମାଉସୀ?
ହଁ।
ଏଇଠି ଗିର୍ଜା ମାଉସୀ ଠିଆ ହେଇଛନ୍ତି ଆମର।
ହଁ, ବାପରେ, ମୁଁ ତ ଧନ୍ୟ ବୋଲୁଛେ ଆପଣଙ୍କୁ।
ସିଏ ମୋତେ ଧନ୍ୟ ବୋଲୁଛେ, ବଲାଙ୍ଗୀରରୁ ଆସିଛି ସିଏ, ଧନ୍ୟ ବୋଲୁଛେ ନା। ତମେ ତ ଅଛ ବୁର୍ଲାର ଏବେ, ବଲାଙ୍ଗୀର ତାଙ୍କର ଘର, କିନ୍ତୁ ସେମାନେ, ହଁ, ମା ଘର, କିନ୍ତୁ ବୁର୍ଲାରେ ସେମାନେ
ମାନବାକେ ପଡ଼ବା। ଏତେ ଇଏ ହେଇକରି, ବାପରେ, ଏତେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମାଉସୀର କଥାକୁ ମୁଁ ଆଗେ ଆଗେ ବୁଝିପାରୁନଥିଲି, ଏବେ ଟିକେ ଟିକେ ବୁଝୁଛି। ଯେଟା ନ ବୁଝିପାରୁଛି ତାକୁ କହୁଛି ରିପିଟ୍ କରିବା ପାଇଁ। ଚାଲନ୍ତୁ, ମୁଁ ଟିକେ ମାଛ ଦେଖେଇ ଦିଏ। ଏଇଠି ଦେଖନ୍ତୁ, ପାଣି ଫୁଟିଲାଣି। ସୋରିଷ ପୋସ୍ତ, ମାନେ ଧଳା ସୋରିଷ, କଳା ସୋରିଷ, ପୋସ୍ତ, ରସୁଣ, କଞ୍ଚା ଲଙ୍କା, ଆଉ କ'ଣ, ଏତିକି। ତାକୁ ବାଟିକି ପାଣି କରିଦେବା। ପାଣି କରିଦେଇକି ତାକୁ ଛଣା ହେବ। ଛାଣିକି ଯେମିତି ଖଦଡ଼ା ସବୁ ଡିସକାର୍ଡ଼ କରିଦେବେ।
ତାପରେ ତାର ପାଣିଟା ଫୁଟିବ। ଯେମିତିକା ପଞ୍ଚ ଫୁଟଣ ସୋରିଷ ତେଲର ଦେବା, ଭୁର୍ସୁଙ୍ଗା ପତ୍ର ଦେବା, କଞ୍ଚା ଲଙ୍କା ଟିକେ ଦେବା, ପିଆଜ କଟା ଦେବା, ତାପରେ ପାଣି ଢାଳି ଦେବା। ତାପରେ ଏବେ ମାଛର ପିସ୍ ଦେଖୁଛନ୍ତି ତ, ଏଇଟା ମାଛର ପିସ୍ ପୁରା ସଲିଡ୍। କିନ୍ତୁ ହଜବେଣ୍ଡ ଖାଇପାରିଲେନି। ତାଙ୍କୁ ଏଇଟା ମୁଁ ରାନ୍ଧିଲେ କଞ୍ଚା ନା, ସମସ୍ତଙ୍କର ଆମର ପସନ୍ଦ। ମାନେ ମୁଁ ଏଇଟା ଯେ କଞ୍ଚା ରାନ୍ଧେ, ସମସ୍ତଙ୍କର ପସନ୍ଦ। ଆଉ ଯେତେବେଳେ ପାଣିଟା ଫୁଟିବ, ହାଇ ଫ୍ଲେମ୍ରେ ଦେବେ। ତାପରେ ମାଛ ପକାଇଲା ପରେ ମିଡ଼ିୟମ୍ ଲୋରେ ରଖିବେ। ହେଲା, ଏଇଟା ମୁଣ୍ଡ ସବୁ ଦେଇଦେବା। ଆଉ ବେଶୀ ଦିନ ରଖିକି ଖାଇ ହେବନି। ହେଲା, ମୁଁ ଦେଖାଉଛି। ତାପରେ ପିସ୍ ଭାଜିକି ରଖିଛି, ଯଦି କେହି ଖାଇଲେ ତ। ମାଉସୀ ନଥାଉ। ତା ଉପରେ ନା କଞ୍ଚା ସୋରିଷ ତେଲ, ଏଇଟା ହେଉଛି ମେନ୍। ହେଲା, 4 ଚାମଚ ଖଣ୍ଡେ ପକେଇଦେବେ, 3-4 ଚାମଚ, ଯେଟା ଖାଇବା ଚାମଚ ଆମର ପକେଇଦେଲେ। ଆଉ କଭର୍ କରିବେନି। କଭର୍ କଲେ କ'ଣ କି ମାଛଟା ପୁରା ସିଝିଯିବ, ଭାଙ୍ଗିଯିବ। ଏମିତି ମିଡ଼ିୟମ୍ ଲୋ ଫ୍ଲେମ୍ରେ ସିଏ ଆସ୍ତେ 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 ଫୁଟିକି ରେଡ଼ି ହେଇଯିବ। ଲାଷ୍ଟକୁ ଆଉ କ'ଣ ପକେଇବି, ସେଟା ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦଙ୍କୁନୁ ଆସିଗଲ କି? ଅନ୍ଧାର ଅନ୍ଧାର। ମୋ ଦଙ୍କ କାଇଁ? ମୋ ଦଙ୍କ, ମୋ ଛୁଙ୍କୁଲୁ, ମୋ ଛୁଙ୍କୁଲୁ। ଏଠି ରସୁଣ, ଭୁର୍ସୁଙ୍ଗା ପତ୍ର ଆଉ ଗୋଟେ ଲଙ୍କା, ତାକୁ ଛେଚିବା। ଦେଖନ୍ତୁ, ମାଛର ଚାରିପଟେ ସର ପଡ଼ିଗଲାଣି। ତ ଏଇ ସମୟରେ ଏଇ ଛେଚାକୁ ଦବା, ରସୁଣ ଛେଚା। ଏଇ କଡ଼ରେ ଦେଖୁଛନ୍ତି ନା, ସର ପଡ଼ିଗଲାଣି। ତ ଏଇଟା ହେଉଛି ପରଫେକ୍ଟ ମାଛ, ମାନେ ହେଇଗଲାଣି ଆମର। ଆଉ ଟିକେ ମାନେ ରସୁଣ ଆମେ ପକେଇଦେଲେ, ଆଉ ତାକୁ 5 ମିନିଟ୍ ଟିକେ ସିମ୍ରେ ପୁରା ଫୁଟିବାକୁ ଦେବା। ତାପରେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ଏଇଠି ପୁରା ରେଡ଼ି ହେଇଯାଇଛି। ଏବେ ଲେମ୍ବୁ ରସ, ଆପଣ ଯେତିକି ଖଟା ଖାଇବେ ସେଇ ଅନୁସାରେ ଲେମ୍ବୁ ରସ ଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଲେମ୍ବୁ ରସ ଦେଇକିନା ଫୁଟେଇବେନି, ନହେଲେ ପିତା ଲାଗିବ। ରେଡ଼ି ହେଇଗଲା ଆମର କଞ୍ଚା ଇଲିଶି, ଲେମ୍ବୁ ବାଲା କଞ୍ଚା ଇଲିଶି। ସାଙ୍ଗମାନେ, ଗୁନମା ଆମର ହସ୍ପିଟାଲରୁ ବାହାରି ଆସିଲାଣି। ଆଉ ଝିଅ ତାକୁ ମାନେ ଆମର ନୂଆ ମେହମାନକୁ welcome କରିବା ପାଇଁ କେମିତି କ'ଣ କରୁଛି ଦେଖନ୍ତୁ। ଏଠି ସବୁ ଚାଲିଛି। ବାହାରେ ସବୁ କ'ଣ ସବୁ ଲଗେଇ ଲୁଗାକି ଆସିଛି, ବେଲୁନ୍ ସବୁ ଟାଙ୍ଗିଛି ଏଠି। ହେଲା, ଆଉ ଯାହା ଅଛି ସେ ଆସୁ, ଦେଖେଇବି। ଥକିଗଲେଣି। ଏବେ କେତେ ବାଜିଛି? 4ଟା 45। 5ଟାରେ ପ୍ରାୟ ପହଞ୍ଚିଯିବେ ସେମାନେ। ଝିଅ ଏତେ ପର୍ଯ୍ୟନ୍ତ 5ଟା ବାଜିଲାଣି ଗାଧେଇନି। ମାନେ ଲାଗିଛି ଜିନିଷ ଅର୍ଡ଼ର କରିବାର, ତା ପାଇଁ ସଜେଇବାର। କେକ୍ ଆସିଯାଇଛି। ହାଁ, କେକ୍ ମଗେଇ ସାରିଲାଣି। ପଡ଼ି ପଡ଼ିବ ଦେଖ। Welcome, welcome. ଛୁଆ ଉପରକୁ ଟିକେ ଫୁଲ ପକା।
महाराज पधार रही है।
ଗୁନାନୀ ଠିଆ ହବ କେଇଠି ରୁହନ୍ତୁ।
महाराज की जय हो, महाराज की जय हो, महाराज की जय हो, महाराज की जय हो, मालिक की जय हो।
ଏଇଠି ଧର, ଏଇଠି ଧରିକି ଠିଆ ହବ। ଗୁନାନୀ, ଆସ।
ତା ଉପରେ ଠିଆ ହବ।
ନା, ଉପରେ ନା।
ଏଇ।
ବାବା।
ଯିବି, ଯାଉନ, ସେଇଠି ଯାଅ।
ତା ପାଦଟା ଇଏ କର।
ନଖି ମତ ଆସିଗଲ କି? ଆସ।
ଏଇଟା ତମେ ଲଗେଇଦିଅ।
ଭାଇ କାଇଁ?
ଭାଇ ଶୋଇଛି। ଆସିଗଲେ। ଓ ଓ ଓ ଓ ଓ ଓ।
ଗୁନାନୀ, ସେଇଠି ଠିଆ ହବ।
ନା ନା।
ଏଇଠି ଭିଡିଓଟା କର।
ମାଙ୍କ ଇଏ ସ୍ଲିଙ୍ଗ ବ୍ୟାଗ ମାଙ୍କ ପାଖରେ।
ଗୁନମା, କୁହ, ଏକ୍ସପିରିଏନ୍ସ ଟିକେ କୁହ, କେମିତି ଲାଗୁଛି? ହେଁ?
ବଢ଼ିଆ ଲାଗୁଛି। ମାନେ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା କହିକି ସେକେଣ୍ଡଟା ଆହୁରି ବେଶୀ ଭଲ ଲାଗୁଛି।
ବାପଲୁ ନା ସାତ୍ୱିକ ଆଉ ଆମ ସାନ ନା ହେଉଛି ହେଁ?
ଆଦ୍ୱିକ, ଆଦ୍ୱିକ।
ଆଦ୍ୱିକ।
ଆଉ ବହୁତ ଗରମ। ସେ ଯେ 3 ଦିନ ଏସି ଭିତରେ ରହିକି ବଢ଼ିଆ ଲାଗୁଥିଲା ଗରମ। ଜୟ ଜଗନ୍ନାଥ ସମସ୍ତଙ୍କୁ।
ହଁ, ଜୟ
ଜୟ ଜଗନ୍ନାଥ ସମସ୍ତଙ୍କୁ।
ସମସ୍ତେ।
ଏଇଠି, ଏଇଠି, ଏଇଠି।
ଏ ମୋ ଫୋନ ନେଇଛ ନା?
Oh. Oh, baby.
ରୁହ, ମୁଁ ଟିକେ ଫାଙ୍କା ଶୁଭୁନି କଥାଟା।
Baby Advik.
Welcome. Welcome. Hello. My heart. ଖାଅ। ପିଇସାଙ୍କୁ ଡାକ।
ଏଇଠି ମାଉସୀ ଶୋଇବ ପରା। ଆଉ
ଡାଚିଂ।
ଏଇଠି ଶୋଇବ କହିଲେ ନାନୀ। ଚାଲି ଆସୁନ।
କୋକୋକୁ ଟିକେ ଦିଅ, କୋକୋକୁ।
ନେଇ ଆସ।